ଭଦ୍ରକ ବାସୁଦେବପୁର ଖେଡ଼ୁଆଳପୁରର ରତ୍ନାକର ବାରିକ ଭାରତୀୟ ସେନାରେ ଜଣେ ସୈନିକ। ମିଜୋରାମ ଆଇଜଲରେ ବର୍ତ୍ତମାନ ତାଙ୍କର ପୋଷ୍ଟିଂ ହୋଇଛି। ମିଜୋରାମରେ ଦେହଟା ଅଛି ସତ, କିନ୍ତୁ ମନଟା ଗାଁ ମାଟି ଆଉ ଓଡ଼ିଶାର କୂଳଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଗାଁ ଆସିବାକୁ ବହୁତ ମନ ଥାଏ, କିନ୍ତୁ ସେନା ଚାକିରିରେ ଛୁଟି କମ୍ ହେତୁ ବର୍ଷକୁ କିଛି ଦିନ ଗାଁକୁ ଆସିବାର ସୁଯୋଗ ମିଳେ। ସେ ଭିତରେ କିନ୍ତୁ ଜଗା ଦର୍ଶନ ହୋଇପାରୁନଥାଏ। ଅନେକ ଦିନରୁ ମନଟା ବି ବାଡ଼େଇ ଛାଟି ହେଲାଣି। କେମିତି ଗାଁକୁ ଗଲେ ଟିକେ ପୁରୀ ଯାଇ ଦର୍ଶନ କରି ଆସିବି, ସେ ନେଇ ବ୍ୟାକୁଳ ହେବାକୁ ଲାଗିଥାନ୍ତି। ଚଳିତ ବର୍ଷ 20 ଦିନ ପାଇଁ ଛୁଟି ଦେବାକୁ ଡିପାର୍ଟମେଣ୍ଟକୁ ଚିଠି ଗଲେ। ବହୁ କଷ୍ଟରେ ମଧ୍ୟ ତାଙ୍କୁ ଏପ୍ରିଲ 1ରୁ ଏପ୍ରିଲ 20 ତାରିଖ ଯାଏଁ ଛୁଟି ଅନୁମତି ମିଳିଲା। ଖୁସି ମନ ନେଇ ଗାଁକୁ ଫେରିଲେ ଆଉ 16 ତାରିଖ ଦିନ ପରିବାର ସହ ପୁରୀ ଅଭିମୁଖେ ବାହାରିଲେ। ଗୋଟିଏ କାରରେ ରତ୍ନାକରଙ୍କ ସହ ତାଙ୍କ ସ୍ତ୍ରୀ, ଦୁଇ ଝିଅ, 5 ମାସର ପୁଅ ଓ ଭାଇ ବୋହୂ ସାଙ୍ଗକୁ ତାଙ୍କର ପୁଅ ମିଶି ପୁରୀ ବାହାରିଲେ। ରାତି 11:30ରେ ସମସ୍ତେ ଗାଁରୁ ବାହାରି ପଡ଼ି ଭୋର ସମୟରେ କୋଣାର୍କ ଓ ଚନ୍ଦ୍ରଭାଗା ଦର୍ଶନ ସାରି ସମସ୍ତେ ଚାଲିଲେ ପୁରୀ। ପୁରୀରେ ପହଞ୍ଚି ଦେଖନ୍ତି ଶ୍ରୀମନ୍ଦିର ଆଗରେ ଲମ୍ବା ଲାଇନ୍। ଟାଣ ଖରାରେ ସମସ୍ତେ ଲାଇନରେ ଛିଡ଼ା ହୋଇ ମନ୍ଦିର ଭିତରକୁ ଚାଲି ଯାଇଥାନ୍ତି। ପାଟ ଅଗଣା ଲାଇନରେ ରତ୍ନାକର ତାଙ୍କ ସ୍ତ୍ରୀ, ଭାଇ ବୋହୂ ଓ ଛୁଆମାନଙ୍କୁ ଆଗରେ ଛାଡ଼ିଦେଇ ନିଜେ ତାଙ୍କ ସାନ ଝିଅକୁ ଧରି ଭିଡ଼ ଭିତରେ ଟିକେ ପଛକୁ ରହିଯାଇଥାନ୍ତି। ପ୍ରଚଣ୍ଡ ଖରାରେ ସେ ଝିଅଟି ବି ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି। ତେଣୁ ରତ୍ନାକର ଇଚ୍ଛା କରୁଥାନ୍ତି ଭିଡ଼ରୁ ବାହାରକୁ ଫେରିଯିବା ପାଇଁ। ମନେ ମନେ ମହାପ୍ରଭୁଙ୍କୁ ସୁମରଣା କରି କହିବାକୁ ଲାଗିଲେ, ମହାପ୍ରଭୁ, ମୁଁ କ'ଣ ଆଉ ତୁମକୁ ଦର୍ଶନ କରିପାରିବି ନାହିଁ? ଏତେ ଖରାକୁ ଏତେ ଭକ୍ତ ଜାମ୍, କେମିତି ମୋର ଏ କୁନି ଝିଅକୁ ନେଇ ଏତେ ଗହଳି ଭିତରେ ପଶିବି? କୋଉ ବର୍ଷକୁ ଥରେ ଛୁଟି ମିଳୁଛି, ସେଥିରେ ପୁଣି ଘରକୁ ଆସିଲେ ତୁମକୁ ଦର୍ଶନ କରି ହୁଏନି। ଆଜି ଡୋରି ଲଗାଇ ମୋତେ ନେଇ ଆସିଛ, ମୁଁ କ'ଣ ତୁମର ଦର୍ଶନ ପାଇପାରିବିନି? ଟିକିଏ ତ ମୋତେ ଭଲରେ ଦର୍ଶନ କରାଇ ଛାଡ଼। ଏମିତି ମନେ ମନେ ମହାପ୍ରଭୁଙ୍କୁ କହୁଥାନ୍ତି। ହଠାତ୍ ବ୍ୟାରିକେଡ୍ କଡ଼ରୁ ଦୁଇ ପଣ୍ଡା ଆସି କହିବାକୁ ଲାଗିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ଗହଳି ବେଶୀ ସମୟ ରହିବନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏତିକି କହି ସେ ପଣ୍ଡା ଦୁଇ ସେଠାରୁ ଚାଲିଗଲେ। ଏପଟେ କିଛି ସମୟ ପରେ ରତ୍ନାକର ଭିଡ଼ ଭିତରେ ଠେଲିପେଲି ହୋଇ ମନ୍ଦିର ଭିତରକୁ ଗଲେ। ଭଲରେ ଠାକୁରଙ୍କୁ ଦର୍ଶନ କରି ସେଠାରେ ଭାବବିହ୍ୱଳ ହେବାକୁ ଲାଗିଲେ। ଯେହେତୁ ଛୋଟ ଝିଅକୁ ଧରିଛନ୍ତି, ଗହଳି ଭିତରେ ବେଶୀ ସମୟ ନ ରହି ମନ୍ଦିର ବାହାରକୁ ଅର୍ଥାତ୍ ପାଟ ଅଗଣାକୁ ଚାଲି ଆସିଲେ। ମନ୍ଦିର ବାହାରେ ଏମିତି ପ୍ୟାଣ୍ଟରେ ହାତ ମାରିବା ବେଳକୁ ଜାଣିପାରିଲେ ପ୍ୟାଣ୍ଟ ପକେଟରେ ମନି ପର୍ସଟି ନାହିଁ। ହଠାତ୍ ଛାତିଟା ଦକିରି ହୋଇଗଲା। କୁଆଡ଼େ ଗଲା ମନି ପର୍ସ? ଏହା ଭାବି ଭାବି ମନେ ମନେ ହଡ଼ବଡ଼େଇ ଗଲେଣି। ମୁଣ୍ଡ କିଛି କାମ କରୁନଥାଏ। ମନି ପର୍ସରେ ଆଧାର କାର୍ଡ଼, 5ଟା ATM card, driving licence, motorcycle RC, Delhi metro card, 5ଟା credit card ସହ ଡିଫେନ୍ସ କାର୍ଡ଼ ବି ଥିଲା। ଏତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହଜିଲେ କାହା ମୁଣ୍ଡ କାମ କରିବ? ତେଣୁ ଘାବରେଇ ଯାଉଥିଲେ ରତ୍ନାକର। ମନ୍ଦିରରୁ ବାହାରିଲେ ସତ, କିନ୍ତୁ ମନଟା ଥିଲା ଉଦାସ। ଏପଟେ ପରିବାର ଲୋକେ ଦର୍ଶନ ସାରି ବାହାରେ ରତ୍ନାକରଙ୍କୁ ଅପେକ୍ଷା କରି ରହିଥିଲେ। ରତ୍ନାକର ସେମାନଙ୍କ ପାଖକୁ ଯାଇ କିଛି ନ ଜଣାଇ ଆନନ୍ଦ ବଜାରକୁ ଚାଲିଲେ। ସେଠି ମହାପ୍ରସାଦ ଖାଇ ବାହାରକୁ ଫେରି ଆସିଲେ। ଫେରିବା ବେଳେ ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, ମହାପ୍ରଭୁ, ଡୋରି ଲାଗିନଥିଲା ବୋଲି ମନରେ ଦୁଃଖ ଥିଲା। ଆଜି ଡୋରି ଲଗାଇ ଦେଇ ଆଣି ପୁଣି ମୋତେ ବଡ଼ ଅସୁବିଧାରେ ପକାଇଦେଲେ ମହାପ୍ରଭୁ। କି ଲୀଳା କରୁଛ ଜାଣିପାରୁନାହିଁ, କିନ୍ତୁ ମହାପ୍ରଭୁ, ଉଦାସ ମନ ନେଇ ଘରକୁ ଫେରୁଛି, ତେଣିକି ତୁମର ଯାହା ଇଚ୍ଛା ଥିବ ସେଇଆ ହଉ। ଏତିକି କଥା ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି ଦୁଇ ହାତ ଟେକିଦେଇ ଗୁହାରି କଲେ। ଆଉ ସେଠାରୁ ଉଦାସ ମନ ନେଇ ଘରକୁ ଫେରିଲେ। ବାଟ ସାରା ସେମିତି ଶୁଖିଲା ମୁହଁ ନେଇ ବସିଥାନ୍ତି। ଘରକୁ ଫେରି ସେଦିନ ଆଉ ଭଲରେ ଶୋଇନାହାନ୍ତି ରତ୍ନାକର। ଏତେ ସାରା ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହଜିଯାଇଛି, କୋଉ ଅସାମାଜିକ ହାତରେ ଯଦି ଲାଗିବ ତାହେଲେ କ'ଣ ଯେ ହେବ, କିଛି ବୁଦ୍ଧିବାଟ ଦିଶୁନି। ଏସବୁ ଭାବି ଭାବି ସେଦିନ ଭଲରେ ନିଦ ହେଉନଥାଏ। ତା ପରଦିନ ଅର୍ଥାତ୍ ଏପ୍ରିଲ 17 ତାରିଖ ଦିନ ସକାଳୁ ସ୍ତ୍ରୀ ପଚାରିଲେ, କ'ଣ ହୋଇଛି ତୁମର? କାଲିଠାରୁ ଉଦାସ ଜଣାପଡ଼ୁଛ। ସ୍ତ୍ରୀଙ୍କ ପ୍ରଶ୍ନ ଶୁଣି ଆଉ ନୀରବ ରହିପାରିଲେ ନାହିଁ ରତ୍ନାକର। ବାଧ୍ୟ ହୋଇ ସବୁ ଘଟଣା ଜଣାଇଲେ। ଏକଥା ଶୁଣି ସ୍ତ୍ରୀ ବି ବିଚଳିତ ହେବାକୁ ଲାଗିଲେ ଆଉ କହିଲେ, କାଲିଠାରୁ ହଜିଲାଣି, ଆଜି ଯାଏଁ କାହିଁକି ବସିଛ? ଯାଉନ ପୋଲିସ ଥାନାରେ ଅଭିଯୋଗ କରିବ। ଏକଥା ଶୁଣି ରତ୍ନାକର କହିଲେ, ମୁଁ ଥାନାରେ ଅଭିଯୋଗ କରିଥାନ୍ତି, କିନ୍ତୁ ମୋ ମନ କାହିଁ କହୁଛି ସେ କଳା ଠାକୁର ମୋତେ ପରୀକ୍ଷା କରୁଛି, ତେଣୁ ତାକୁ ଭରସା କରି ରହିଛି। ଏପଟେ ଏହି ଘଟଣା ଜାଣିବା ପରେ ରତ୍ନାକରଙ୍କ ବାପା ବି କହିଲେ, ଆରେ ବେଶୀ ଡେରି ହେଲେ କାଳେ ସେଇଟା ନ ମିଳିପାରେ, ତେଣୁ ଥାନାରେ ଜଣେଇବାଟା ଭଲ। ରତ୍ନାକର କିନ୍ତୁ କହିଲେ, ମୁଁ ତାକୁ ଭରସା କରି ଆଜି ଦିନଟା ରହିବି। ଯଦି ଆଜି ଭିତରେ କିଛି ଚମତ୍କାର ନ ଦେଖେଇଲା ତାହେଲେ କାଲି ଥାନାରେ ଅଭିଯୋଗ କରିବି।
ଆଉ ସେ ଠାକୁରକୁ ଜୀବନରେ କିଛି ମାଗିବିନି। ଏମିତି ଅଭିମାନ କରି ରତ୍ନାକର କହିଲେ। 2 ଦିନ ପରେ ଅର୍ଥାତ୍ ଅପ୍ରେଲ 19 ତାରିଖରେ ଟ୍ରେନ୍ ଅଛି। ତା ପୂର୍ବରୁ ଯଦି ପର୍ସ ନ ମିଳେ ତେବେ ସବୁ ବିଭ୍ରାଟ ହେବ। କ'ଣ କରିବି ଭାବି ମନେ ମନେ ମହାପ୍ରଭୁଙ୍କୁ ସୁମରଣା କରୁଥାନ୍ତି। ସେହିଦିନ ଅର୍ଥାତ୍ ଅପ୍ରେଲ 17 ତାରିଖ ରାତି 9:30ରେ ରତ୍ନାକରଙ୍କ ମୋବାଇଲକୁ ଗୋଟିଏ କଲ୍ ଆସିଥିଲା। ସେପଟୁ ଜଣେ କହିବାକୁ ଲାଗିଲେ, ଆପଣ ରତ୍ନାକର ବାରିକ କହୁଛନ୍ତି? ରତ୍ନାକର କହିଲେ, ହଁ ଆଜ୍ଞା, କହୁଛି। ସେପଟୁ ସେ ବ୍ୟକ୍ତି କହିବାକୁ ଲାଗିଲେ, ମୁଁ ଭଦ୍ରକ ନୌକାନିଢିହ ପୋଲିସ ଷ୍ଟେସନରୁ କହୁଛି। ଆପଣଙ୍କ ମନି ପର୍ସ କାଲି ହଜିଛି କି ପୁରୀରେ? ରତ୍ନାକର କହିବାକୁ ଲାଗିଲେ, ହଁ ଆଜ୍ଞା, ହଜିଯାଇଛି। ଆପଣ ପାଇଛନ୍ତି କି? ସେପଟୁ ସେ ଅଧିକାରୀ କହିଲେ, ହଁ, ସିଂହଦ୍ୱାର ଥାନାରୁ କଲ୍ ଆସିଥିଲା, ଆପଣ କାଲି ଯାଇ ନେଇ ଆସିବେ। ଏତିକି ଶୁଣି ରତ୍ନାକର ଖୁସି ହେବାକୁ ଲାଗିଲେ। ଘରେ ସମସ୍ତଙ୍କୁ ଡାକି କହିବାକୁ ଲାଗିଲେ, ମୋ ମନିପର୍ସକୁ ସେ କାଳିଆ ରଖିଛି। ମୁଁ ଭଲରେ କାଲି ତାକୁ ଦର୍ଶନ କରିନଥିଲି ବୋଲି ପୁଣି ମୋତେ ଏକା ଡାକିଛି ଦର୍ଶନ କରିବା ପାଇଁ। ଏବେ ମୁଁ ଯାଉଛି ପୁରୀ, ମୋ ମନିପର୍ସ ଆଣିବା ସହ ତାକୁ ପୁଣି ଥରେ ଦର୍ଶନ କରିଦେଇ ଆସିବି। ଏତିକି କହି ରତ୍ନାକର ବାହାରିଲେ ପୁରୀ। ମନରେ ଗୋଟିଏ ଅପୂର୍ବ ଖୁସି ଭରି ଯାଉଥିଲା। କାଲି କେତେ କଥା କହି ମହାପ୍ରଭୁଙ୍କୁ ଗାଳି କରିଥିଲି। ରାସ୍ତା ସାରା ଭାବି ଚାଲିଥାନ୍ତି, ଆଜି ମୋତେ ମୋ ମନିପର୍ସ ଫେରାଇ ଦେବେ ମହାପ୍ରଭୁ। ମୁଁ ପାପୀ କାହିଁକି ତାଙ୍କୁ ଗାଳି ଦେଲି ବୋଲି ଭାବି ମନେ ମନେ ଭାବବିହ୍ୱଳ ହେବାକୁ ଲାଗିଛନ୍ତି। କିଛି ଘଣ୍ଟା ପରେ ପହଞ୍ଚିଲେ ପୁରୀ। ସେଠି ଯାଇ ସିଂହଦ୍ୱାର ଥାନାରେ ନିଜର ମନିପର୍ସ ଆଣି ପୋଲିସ ଅଧିକାରୀଙ୍କୁ ପଚାରିଲେ, ଆଜ୍ଞା, ମନିପର୍ସଟି କିଏ ପାଇଲା? ସେ ଅଧିକାରୀ ଜଣକ କହିଲେ, ସେ ସେବାୟତ ଜଣେ ପାଇଥିଲେ। ସେ ଆସି ଦେଲାବେଳେ କହିଲେ, ସୈନିକ ଭାଇଟିର ପର୍ସ ଇଏ, ତାକୁ ଫେରାଇ ଦେବେ, ନହେଲେ ସେ ଭାଇ ବଡ଼ ଅସୁବିଧାରେ ପଡ଼ିବେ। ଏତିକି କହି ସେ ସେଠାରୁ ଚାଲିଗଲେ। ଆମେ ନାଁ ପଚାରିଥିଲୁ, କିନ୍ତୁ ସେ କିଛି କହିନଥିଲେ। ତେଣୁ ଆପଣଙ୍କ ଡକ୍ୟୁମେଣ୍ଟ ଦେଖି ପ୍ରଥମେ ଆପଣଙ୍କ ନିକଟବର୍ତ୍ତୀ ଥାନାକୁ ଜଣାଇଲୁ। ଏକଥା ଶୁଣି ରତ୍ନାକର ମନେ ମନେ ଆଶ୍ଚର୍ଯ୍ୟ ସହ ଭାବବିହ୍ୱଳ ହେବାକୁ ଲାଗିଲେଣି। ସେଠି ମନିପର୍ସକୁ ଚେକ୍ କରି ପୁଣି ଚାଲିଲେ ମନ୍ଦିରକୁ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଖିରୁ ଲୁହ ଗଡ଼ାଇବାକୁ ଲାଗିଲେ ରତ୍ନାକର। ଗୁଣୁଗୁଣୁ ହୋଇ କହିବାକୁ ଲାଗିଛନ୍ତି, ମହାପ୍ରଭୁ, ମୁଁ ଅଧମ କେତେ କଥା କହିଦେଇଛି ତୁମକୁ। ମୋତେ ଭୁଲ ବୁଝିବନି ଠାକୁରେ, ମୋ ଦୋଷ ଧରିବନି। ମୁଁ ଜାଣିଥିଲି ଠାକୁରେ, ତୁମେ କେବେ ବି ମୋତେ ନିରାଶ କରିବନି। ତେଣୁ ତୁମକୁ ଭରସା କରିଥିଲି ବୋଲି କିଛି ଅଭିମାନରେ କହିଦେଇଛି ଠାକୁରେ। ମୋ ଦୋଷ ନ ଧରି ମୋତେ କ୍ଷମା କରିଦେବ ମହାପ୍ରଭୁ। ଏତିକି କହି ସେଠି ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଘରକୁ ଫେରିଲେ। ସେବେର ସେ ଅନୁଭୂତିକୁ ନେଇ ସେ ଯାଇଛନ୍ତି ତାଙ୍କ କର୍ମକ୍ଷେତ୍ରକୁ। ଆଉ ଏବେ ବି କଳା ଠାକୁରଙ୍କ ମହିମାଙ୍କୁ ସାଥୀ ଯବାନ ଭାଇମାନଙ୍କୁ ବି କୁହନ୍ତି। ସତରେ ତା ଲୀଳା ବୁଝିବା ଭାରି କଷ୍ଟକର। କେତେ ଦୃଢ଼ମାନ ହୋଇ ଭକ୍ତ ତାକୁ ଡାକୁଛି, ସେ ତାକୁ ହିଁ ଅନେଇ ରହିଥାଏ। ଆଉ ଧୈର୍ଯ୍ୟ ନ ହରାଇ ଯିଏ ତାକୁ ସବୁକିଛି ସମର୍ପଣ କରିଦିଏ, ସେ ଗୋଟାପଣେ ତାର ହୋଇଯାଏ। ଭଦ୍ରକ ବାସୁଦେବପୁର ମାଟିପକା ଖେଡ଼ୁଆଳପୁରରୁ ରତ୍ନାକର ବାରିକ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।